ହାଏ ଫ୍ରେଣ୍ଡସ୍, ଏଠିକି ଆଜି ପ୍ରବଳ ତ ଖରା ହେଉଛି ଏବେ ଦୁବାଇରେ। ତ ପ୍ୟାଣ୍ଟ ସାର୍ଟ ମୁଁ ଆଜି ସକାଳେ ସଫା କରାହେଇଥିଲା, ତ ବାହାରେ ଶୁଖା ହେଉଛି। ତ ପ୍ୟାଣ୍ଟ ସାର୍ଟ ଯାହା ନେବାକୁ ଆସିଛି, ପ୍ୟାଣ୍ଟ ସାର୍ଟ ନେବା। ଦେଖନ୍ତୁ କେମିତି ପ୍ୟାଣ୍ଟ ସାର୍ଟ ଶୁଖା ହେଇଛି ଏଠି। ବହୁତ ପ୍ୟାଣ୍ଟ ସାର୍ଟ ସଫା ହେଇଥିଲା। ତ ଚାଲନ୍ତୁ ଯିବା ପ୍ୟାଣ୍ଟ ସାର୍ଟ ଆଣିବା ପାଇଁ। ତ ଫାଇନାଲି ତ ସବୁ ପ୍ୟାଣ୍ଟ ସାର୍ଟ ତୋଳା ହେଇଯାଇଛି। ଘରକୁ ଗଲେ ଦେଖିବା ଆଉ ଥରେ କ'ଣ ରହିଯାଇଛି ନା ନାହିଁ। ଏବେ ତ ମୋତେ ଚିହ୍ନ ଜଣାପଡ଼ୁନି କେତେଟା ପ୍ୟାଣ୍ଟ ସାର୍ଟ କ'ଣ ଅଛି ଆଉ। ତ ଚାଲନ୍ତୁ ଘରକୁ ଯିବା। ତ ହାଇ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ କିଛି ପନିପରିବା ନେବା ପାଇଁ। ତ ଚାଲନ୍ତୁ ଯିବା ମଲ୍ ଭିତରକୁ। କେଜିଟାକୁ 3 ଟଙ୍କା 45 ପଇସା, ଇଣ୍ଟୁ 22 କରିଦିଅ, ଆଳୁ କେଜିରେ ଏତିକି। ତ ଏଇଠି ଆଳୁର ଦାମ ହେଲା ଟଙ୍କେ 99 ପଇସା। ଯେହେତୁ ଆଖି ଦେଖିବାକୁ ଟିକେ ଛୋଟ, ସେଥିପାଇଁ ଟିକେ ଛୋଟ କମ୍ ହେଇଯାଇଛି ପଇସାଟା। ଆଉ ଗାଁରେ ତ ଟମାଟୋ କିଲୋ 100 ପ୍ଲସ୍ ହେଇଛି, ଏଇଠି କେଜି 2 ଟଙ୍କା 99 ପଇସା। ତ ଗାଁଠୁ ଟିକେ ଶସ୍ତା ଅଛି ଟମାଟୋ ଏଇଠି। ପିଆଜର ଦାମ କିଲୋ ଟଙ୍କେ 95 ପଇସା। ଟମାଟୋ ଯାକ ତ ବହୁତ ବଢ଼ିଆ ବଢ଼ିଆ ଟମାଟୋ। ଦେଖନ୍ତୁ ଆପଣମାନେ, କଞ୍ଚା ମରିଚ ରେଟ୍ଟା 14 ଟଙ୍କା 95 ପଇସା, ମତଲବ 328 ସମଥିଙ୍ଗ ଆସିବ ଆର ରେଟ୍ କିଲେ। କଞ୍ଚା ମରିଚର ସବୁଠୁ ଅଧିକ ରେଟ୍। ତ ସିମିଳା ମରିଚ ସେମିତି 8 ଟଙ୍କା 95 ପଇସା, ଇଣ୍ଟୁ 22 କରିଦେବେ, ରେଟ୍ ପୁରା ପଳେଇ ଆସିବ। ଏଇଟା ଆପଣ ପୁରା ଦେଖୁଛନ୍ତି, ସବୁ ଜାଗା ରେଟ୍ ଲେଖା ହେଇଛି, କେଉଁଟା କେତେ କ'ଣ ହେଇଛି। ଅମୃତଭଣ୍ଡା 4 ଟଙ୍କା 95 ପଇସା। ଏଇଟା ହେଉଛି ଆମ ଇଣ୍ଡିଆର ଲେମ୍ବୁ, ଏଇଟା ହେଉଛି ତୁର୍କୀର ଲେମ୍ବୁ, ଆଉ ଏଇଟା ହେଉଛି ବ୍ରାଜିଲର ଲେମ୍ବୁ। ତ ଇଣ୍ଡିଆର ଲେମ୍ବୁ ରେଟ୍ ହେଉଛି 7 ଟଙ୍କା 95 ପଇସା, ଆଉ ତୁର୍କୀର ଲେମ୍ବୁ 5 ଟଙ୍କା 95, ବାକି ବ୍ରାଜିଲର ଲେମ୍ବୁ 6 ଟଙ୍କା 95। ତ ହାଇଏଷ୍ଟ ତ ଇଣ୍ଡିଆର ଲେମ୍ବୁ। ଗୋଟେ ନଡ଼ିଆର ଦାମ ଟଙ୍କେ 95 ପଇସା, ଇଣ୍ଟୁ 22 କରିଦେବ, ରେଟ୍ ଜାଣିଦେବ।
ଆପଣ ଦେଖନ୍ତୁ କେଉଁ ବାଇଗଣର ରେଟ୍ କେତେ ଟଙ୍କା। ଗୋଟାରେ ଅଛି 7 ଟଙ୍କା 95 ପଇସା, ଗୋଟାରେ ଅଛି 5 ଟଙ୍କା 95। ଦେଖନ୍ତୁ, ଏ ରେଡ୍ ଆଳୁ 3 ଟଙ୍କା 95 ପଇସା। ସେମିତି ଫୁଲକୋବି ଆସିଲା 2 ଟଙ୍କା 75 ପଇସା। ପତ୍ରକୋବି ଟଙ୍କେ 95 ପଇସା। ଦେଖନ୍ତୁ କଲରା ରେଟ୍ଟା ଦେଖିବେ, 11 ଟଙ୍କା 95 ପଇସା। ଏବେ ତ ସବୁଠୁ ରେଟ୍ ତ ହାଇଏଷ୍ଟ ହେଇଛି ମରିଚର। 8 ଟଙ୍କା 95। ଭେଣ୍ଡି ଆଇଲା 8 ଟଙ୍କା 95। ଏତେ ମହଙ୍ଗା ଭେଣ୍ଡି ମୁଁ ଖାଇନି ଏକା, ମୋତେ ସେମିତିରେ ଭେଣ୍ଡି ପସନ୍ଦ ନାହିଁ। ସନ୍ତରା ଯାହା କେମିତି କେତେ ସୁନ୍ଦର ଦେଖାଯାଉଛି ଆଖି ଦେଖିବା ବି। 4 ଟଙ୍କା 95। ଏପୁଲ 5 ଟଙ୍କା 95। ଏପଟେ କଦଳୀ 4 ଟଙ୍କା 95 ଅଛି। ଏଇଟା ସନ୍ତରା ଏପଟେ 2 ଟଙ୍କା 99। ଟିକେ ଦେଖିବା ପାଇଁ ଟିକେ ଯେମିତି 1 ନମ୍ବର 2 ନମ୍ବର ସାମାନ ରହୁଛି। ଏପଟେ ରସୁଣ 3 ଟଙ୍କା 45, 12 ଟଙ୍କା 45। ଆଉ ସେଇଠି ଅଦା 9 ଟଙ୍କା 95। ଏଇଠି ରସୁଣ ଯାହା 4 ଟଙ୍କା 95। ଏଠି ଅଦା 15 ଟଙ୍କା 95। ମରିଚଠୁ ହାଇଏଷ୍ଟ, ମରିଚର ହାଇଏଷ୍ଟ ରେଟ୍ 14 ଟଙ୍କା କେତେ ସମଥିଙ୍ଗ ଥିଲା, ଏବେ ଅଦାର ହାଇଏଷ୍ଟ 15 ଟଙ୍କା 95। କେତେ ସୁନ୍ଦର ଡିଜାଇନ ବାଳ, ୱାହ। ତ ଇଏ ତ ହେଇଗଲା ଆମର ପନିପରିବା। ଆଉ କ'ଣ ମୁନିଗା ଛାଡ଼ିଦେଲେ ନା? ଏଠି ମୁନିଗା 12 ଟଙ୍କା 95। ମରିଚ ଆଉ ଥରେ ମରିଚ ଟିକେ ସରିଯାଇଥିଲା, ତ ମରିଚ ଟିକେ ଝାଡ଼ା ହେଇଗଲା, 14 ଟଙ୍କା 95। 12 ଟଙ୍କା 95। ତିନି ଦେଶର ଯେଉଁ ଲେମ୍ବୁ ଦେଖିକିରି ଇଣ୍ଡିଆର ଲେମ୍ବୁ ସବୁଠୁ ହାଇଏଷ୍ଟ, ତ ଦେଖିକିରି ଖୁସି ଲାଗିଲା। ଏ ଅଣ୍ଡା ତମେ ଅଲଗା ଅଲଗା ପାଇପାରିବ, ଛୋଟଠୁ ନେଇକି ପୁରା ବଡ଼ ପର୍ଯ୍ୟନ୍ତ। 7 ଟଙ୍କା 99 ପଇସା ସନଫ୍ଲାୱାରର 1.5 ଲିଟରିଆ ଯା। ତ ସୋରିଷ ତେଲ ଗୋଟେ ସାଙ୍ଗଟେ କହିଥିଲା ଶସ୍ତା ବୋଲି, ତ ସୋରିଷ ତେଲ ଶସ୍ତା ନାହିଁ। ଦେଖ, ସେଇଟା 8 ଟଙ୍କା 50 ପଇସା, ଏଇଟା 15 ଟଙ୍କା 99 ପଇସା। ତ ସନଫ୍ଲାୱାର ତ ଦେଖିଲେ ଆପଣ, ଏଇଟା ଲିଟରଟା 8 ଟଙ୍କା 50 ପଇସା। ସନଫ୍ଲାୱାର 1.5 ଲିଟରଟା 7 ଟଙ୍କା 99 ପଇସା। ତ ହାଇ ଫ୍ରେଣ୍ଡ, ସଉଦା କିଣିବା ତ ସରିଯାଇଛି। ଦେଖନ୍ତୁ, ହାତରେ ଆସି ପଳେଇ ଆସିଛି ପୁରା ସଉଦା। ତ ଟୋଟାଲି ଆମର ହେଲା 28 ଟଙ୍କା, ତ ଇଣ୍ଡିଆ ରୁପିସ୍ରେ 612 ଟଙ୍କା। ତ ଭିଡ଼ିଓଟି ଦେଖିବ, ସମସ୍ତେ ଲାଇକ୍ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। Thank you.